ଏ ଜଙ୍ଗଲି ହରିଣଟା କିଏ କିରେ?
ହରିଣୀ।
Hi guys, welcome to my channel Jyoti Krishna Edit. ତ ପୁଣି ଆପଣମାନଙ୍କୁ ନ୍ୟୁ ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ ଶିଖିବା ଯେ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ, ଯେଉଁଟା ବର୍ତ୍ତମାନ ପ୍ରିଭ୍ୟୁରେ ଦେଖିଲେ। ତ ସେହିପରି ଭିଡ଼ିଓ ବର୍ତ୍ତମାନ ୟୁଟ୍ୟୁବ୍ ଆଉ ଇନଷ୍ଟାରେ ଟ୍ରେଣ୍ଡିଂରେ ଅଛି। ଯିଏ ବି ଅପଲୋଡ଼ କରୁଛି, ତା ଭିଡ଼ିଓ ବର୍ତ୍ତମାନ ଭାଇରାଲ୍ ହେଉଛି। ତ ଆଜି ଆମେ ସେହିପରି ଭିଡ଼ିଓ ଏଡ଼ିଟିଂ କରିବା ଶିଖିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଏହିପରି ମୁଁ ଯେତିକ ସବୁ ଭିଡ଼ିଓ ଅପଲୋଡ଼ କରିବି, ଆଉ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲ, ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆପଣଙ୍କୁ ଦୁଇଟା ଆପ୍ ଦରକାର। ଗୋଟେ ହେଉଛି ପିକ୍ସେଲ୍ ଆପ୍, ଦେଖିପାରୁଥିବେ ଏଇଠି, ଆଉ ଗୋଟେ ହେଉଛି ଆଲାଇଟ୍ ମୋସନ୍। ତ ପିକ୍ସେଲ୍ ଆପ୍ଟିକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନେବେ ଆଉ ଆଲାଇଟ୍ ମୋସନ୍ଟିକୁ ବି ପ୍ଲେ ଷ୍ଟୋରରୁ ଚାହିଁଲେ ଡାଉନଲୋଡ଼୍ କରିପାରିବେ କିମ୍ବା ଟେଲିଗ୍ରାମରେ ଅଛି, ଟେଲିଗ୍ରାମ ଯାଇକି ଡାଉନଲୋଡ଼୍ କରିନେବେ। ତ ପ୍ରଥମେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ଦୁଇଟା ପ୍ରୋଜେକ୍ଟ ମୁଁ ଦେଇଛି, ଡିସ୍କ୍ରିପ୍ସନ୍ରେ ଅଛି, XML file ଦେଇଛି, ତାକୁ ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ଯଦି ସଙ୍ଗ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ତ ଟେଲିଗ୍ରାମରେ ସଙ୍ଗ୍ ଅଛି, ଗୋଟେ ଭିଡ଼ିଓ ଦେଇଛି, ସେଥିରୁ ସଙ୍ଗ୍ଟିକୁ ଏକ୍ସଟ୍ରାକ୍ଟ କରିନେବ, ଏକ୍ସଟ୍ରାକ୍ଟ ଅଡ଼ିଓ କରିନେବ, ସଙ୍ଗ୍ଟି ଏଡ଼୍ ହେଇଯିବ। ତ ବର୍ତ୍ତମାନ ଫଟୋ ଗୁଡ଼ିକ କ୍ରପ୍ କରିନେବେ। ଯେଉଁ ଫଟୋରେ ତୁମେ ଏଡ଼ିଟିଂ କରିବ, ସେ ଫଟୋ ଗୁଡ଼ିକୁ ତୁମେ କ୍ରପ୍ କରିନେବ। କେଉଁ ସାଇଜ୍ର କ୍ରପ୍ କରିବ, ମୁଁ କହୁଛି। ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମୁଁ ଯେଉଁଟା ସିଲେକ୍ଟ କରିଛି, ଦେଖିପାରୁଥିବେ, 9.16। ତ ଆକୁ ସିଲେକ୍ଟ କରିନେ। ସିଲେକ୍ଟ କରିସାରିଲା ପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ତୁମେ ଯେଉଁ ଫଟୋରେ ଏଡ଼ିଟିଂ କରିବ, ସେ ଫଟୋଟିକୁ ଏଠି ଡାଲିଦେବେ। ତୁମର କେଉଁ ଫାଇଲ୍ରେ ଫଟୋ ଅଛି। ତ ମୁଁ ଏଇ ଫଟୋରେ ସବୁ ଏଡ଼ିଟିଂ କରିବି। ତ ଆ ଭିତରେ ମୁଁ ଗୋଟେ ଫଟୋ ସିଲେକ୍ଟ କରିନେଉଛି, ଏଇ ଫଟୋଟି। ତ ପୁଣି ଉପରେ ଦେଖ, ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେଇ ଫିଲ୍ କମ୍ପୋଜିସନ୍ ଏରିଆ କରିନେବ। ଏରିଆ କରିସାରିଲା ପରେ ଆକୁ ଏକ୍ସପୋର୍ଟ କରିନେବ। ଏକ୍ସପୋର୍ଟ କିପରି କରିବ? ତ ଏଠି ସିଲେକ୍ଟ କରିବ କେଉଁଟା, ଏଇଟା ମୁଁ ଯେଉଁଟା ସିଲେକ୍ଟ କରିବି, ଏଇଟାକୁ ସିଲେକ୍ଟ କରିବ। ସିଲେକ୍ଟ କରିସାରିଲା ପରେ ଏକ୍ସପୋର୍ଟ କରିନେବ। ତ ଏକ୍ସପୋର୍ଟ ହେଉଛି, ଦେଖିପାରୁଥିବେ। ତ ଏଠି ସେଭ୍ ଉପରେ କ୍ଲିକ୍ କରିକି ଫଟୋଟିକୁ ସେଭ୍ କରିନେବ। ଏହିପରି ଫଟୋ ଗୁଡ଼ିକ କ୍ରପ୍ କରିନେବେ। ଯେତିକ ଫଟୋରେ ତୁମେ ଏଡ଼ିଟିଂ କରିବ, ସେ ଫଟୋ ଗୁଡ଼ିକ ସବୁ କ୍ରପ୍ କରିନେବେ। କ୍ରପ୍ କରିସାରିଲା ପରେ ପୁଣି ବ୍ୟାକ୍ ଆସିଯିବେ, ପୁଣି ଆପ୍ରୁ ପୁରା ବାହାରିଯିବେ। ବାହାରିଗଲା ପରେ ଇନଷ୍ଟାଗ୍ରାମକୁ ଯିବେ। ଇନଷ୍ଟାଗ୍ରାମକୁ ଗଲା ପରେ ତୁମେ ଯେ ତୁମ ଫଟୋରେ ଏଡ଼ିଟିଂ କରିବ, ଓକେ, ତ ତୁମ ଇନଷ୍ଟାଗ୍ରାମରୁ ସ୍କ୍ରିନସଟ୍ କରିନେବ। କିପରି ସ୍କ୍ରିନସଟ୍ କରିବ? ମୁଁ ଯାହା ଫଟୋରେ ଏଡ଼ିଟିଂ କରିବି, ତ ତାଙ୍କ ଆଇଟମ୍ ଏଠି ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରିସାରିଲା ପରେ ମୁଁ କେମିତି ସ୍କ୍ରିନସଟ୍ କରିବି, ତୁମେମାନେ ବି ସେମିତି ସ୍କ୍ରିନସଟ୍ କରିନେବ। ଓକେ, ତ ମୁଁ ଆଙ୍କରି ଫଟୋ ମୁଁ ଏଡ଼ିଟିଂ କରିବି, ଦେଖିପାରୁଥିବେ। ତ ଆଙ୍କ ଆଇଡ଼ିଟିକୁ ମୁଁ ସ୍କ୍ରିନସଟ୍ କରିନେଉଛି। କିପରି ଦେଖିପାରୁଥିବେ, ଗୋଟେ ଫଟୋ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏହିପରି ରଖିବେ। ରଖିସାରିଲା ପରେ ଆକୁ ସ୍କ୍ରିନସଟ୍ କରିନେବେ। ତ ଏମିତି ଏଇ ଫଟୋଟିକୁ ମୁଁ ସ୍କ୍ରିନସଟ୍ କରିନେଉଛି। ଏମିତି ସ୍କ୍ରିନସଟ୍ କରିନେବେ। ସ୍କ୍ରିନସଟ୍ କରିସାରିଲା ପରେ ଆଉ ଯେଉଁମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନେବେ, ତ ଇନଷ୍ଟାଗ୍ରାମ ଯାଇକି ଫଲୋ କରିନେବେ। ଇନଷ୍ଟାଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। କାହିଁକିନା ମୁଁ ତୁମକୁ ଯାହା ବି ପ୍ରୋବ୍ଲେମ୍ ହେଉଛି, ତ ମୋତେ ଇନଷ୍ଟାଗ୍ରାମ ଯାଇକି ମେସେଜ୍ କରିବେ। ମେସେଜ୍ କଲେ ମୁଁ ସେଇଠି ରିପ୍ଲାଏ ଦେବି। ଓକେ, ତ ଆପ୍ଟିକୁ ଏମିତି କ୍ଲୋଜ୍ କରିଦେବ। କ୍ଲୋଜ୍ କରିସାରିଲା ପରେ ପିକ୍ସେଲ୍ ଆପ୍ ଆପ୍ଟିକୁ ଓପନ୍ କରିଦେବେ। ମୁଁ ଓପନ୍ କରିଦେଉଛି। ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏ ଟେକ୍ସଟଟାକୁ ଡିଲିଟ୍ କରିଦେବେ। ଡିଲିଟ୍ ଆଇକନ୍ ଉପରେ କ୍ଲିକ୍ କରି ଡିଲିଟ୍ କରିଦେବେ। ତାପରେ ଉପରେ ଦେଖ, ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଇମେଜ୍ ସାଇଜ୍କୁ ଯିବେ। ଗଲା ପରେ ଏଇଠି ମୁଁ ଯାହା ଏଠି ଲେଖିବି, ତୁମେ ତାହା ଲେଖିବ। 9 ଏପାର 9 ଲେଖିବ, ଏପାର 16 ଲେଖିବ। ତ ଓକେ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଉପରେ ଦେଖ, ଏଠି ଗୋଟେ ପ୍ଲସ୍ ଆଇକନ୍ ଅଛି। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଫ୍ରମ୍ ଗ୍ୟାଲେରୀକୁ ଯିବ। ଗ୍ୟାଲେରୀକୁ ଗଲା ପରେ ତ ତୁମେ ଯେଉଁଟା ବର୍ତ୍ତମାନ ସ୍କ୍ରିନସଟ୍ କଲ, ଯେଉଁ ଫଟୋଟି ଦେଖିପାରୁଥିବେ ଏଇଟା, ତ ଆକୁ ଏଠି କ୍ରପ୍ କରିବ। ମୁଁ ଯେମିତି କ୍ରପ୍ କରିବି, ତୁମେମାନେ ସେମିତି କ୍ରପ୍ କରିବ। ଫାର୍ଷ୍ଟ ଏଇଟାକୁ କ୍ରପ୍ କରିନେବ ଏମିତି ହେଇଗଲେ, ମୁଁ ଯେମିତି କ୍ରପ୍ କଲି। ତାପରେ ତଳେ ଦେଖ ଟିକ୍ ଅଛି, ଟିକ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ସେଠି କିଛି କରିବ ନାହିଁ। ତଳେ ଦେଖ, ମଝିରେ ଏଇଠି ଗୋଟେ ଆଇକନ୍ ଅଛି, ଏଇ ଆଇକନ୍ଟି। ତ ଏଇ ଆଇକନ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତ ଏଠି ତଳେ ଦେଖିପାରୁଥିବେ, ଏଇଠି ଅଛି କ'ଣ, ରିଲେଟିଭ୍ ସାଇଜ୍। ତ ଆ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏ ଲାଇନ୍ଟିକୁ 100 କରିଦେବେ। 100 କରିସାରିଲା ପରେ ଏଠି ଟିକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ପୁଣି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଫ୍ରମ୍ ଗ୍ୟାଲେରୀକୁ ଯିବେ। ଗଲା ପରେ ପୁଣି ସେ ସ୍କ୍ରିନସଟ୍ଟିକୁ ସିଲେକ୍ଟ କରିବେ। ସିଲେକ୍ଟ କରିନେଲି। କରିସାରିଲା ପରେ ବର୍ତ୍ତମାନ ତଳୁ ତଳୁ କ୍ରପ୍ କରିବେ। ତ ଏଇଟାକୁ ଏମିତି କ୍ରପ୍ କରିନେବେ। କ୍ରପ୍ କରିନେବେ। ନେଇସାରିଲା ପରେ ଟିକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ପୁଣି ସେଇ ଆଇକନ୍ ଉପରେ କ୍ଲିକ୍ କରିବେ। ପୁଣି ତାକୁ ଏମିତି 100 କରିଦେବେ। 100 କରିସାରିଲା ପରେ ପୁଣି ଟିକ୍ ଉପରେ କ୍ଲିକ୍ କରିଦେବେ। ତା ସାଇଡ଼୍ରେ ଯେଉଁ ଆଇକନ୍ଟି ଅଛି ଦେଖିପାରୁଥିବେ ଏଇଟା, ତ ଏଇ ଆଇକନ୍ ଉପରେ କ୍ଲିକ୍ କରିକି ତଳକୁ ନେଇ ଆସିବେ। ତଳକୁ କିପରି ଆଣିବେ? ତ ଏଇଠି ଗୋଟେ ଆଇକନ୍ ଅଛି, ଏଇ ଆଇକନ୍ ଉପରେ କ୍ଲିକ୍ କରିଦେଲେ ତଳକୁ ପଳେଇ ଆସିବ। ତ ପୁଣି ଟିକ୍ ଉପରେ କ୍ଲିକ୍ କରିସାରିଲା ପରେ ଲାଷ୍ଟ ଗୋଟେ ଆଇକନ୍ ଅଛି ଏଇଠି, ସରି, ଏଇଠି ଗୋଟେ ଆଇକନ୍ ଅଛି, ଏଇ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାପରେ ଏଇଠି କ୍ଲିକ୍ କରିଦେବେ। ଏଠି କ୍ଲିକ୍ କରିଦେଲେ ସେଇଟା PNGରେ କନଭର୍ଟ ହେଇଯିବ। କନଭର୍ଟ ହେଇସାରିଲା ପରେ ଉପରେ ଦେଖ ସେୟାର ଆଇକନ୍ ଅଛି, ସେୟାର ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଅଲ୍ଟ୍ରା ସିଲେକ୍ଟ କରିକି ସେଭ୍ ଟୁ ଗ୍ୟାଲେରୀ କରିନେବେ। ଗ୍ୟାଲେରୀ କରିସାରିଲା ପରେ ବ୍ୟାକ୍ କ୍ଲୋଜ୍ କରିଦେବେ ଆପ୍ଟିକୁ। କ୍ଲୋଜ୍ କରିସାରିଲା ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ବର୍ତ୍ତମାନ ଓନ୍ଲି ଆଲାଇଟ୍ ମୋସନ୍ ଆପ୍ରେ ଏଡ଼ିଟିଂ କରିବା। ତ ପୁଣି ପ୍ରୋଜେକ୍ଟକୁ ଯିବେ। ପ୍ରୋଜେକ୍ଟକୁ ଗଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିବେ। ପ୍ରୋଜେକ୍ଟକୁ ଓପନ୍ କଲେ, ଓପନ୍ କରିସାରିଲା ପରେ ଏଇ ଦୁଇଟିକୁ ସିଲେକ୍ଟ କରିନେବେ। ଏ ଦୁଇଟି ଲେୟାରକୁ ସିଲେକ୍ଟ କରିନେବେ। ତାପରେ କପି ଟୁ ଲେୟାର କରିନେବେ। କପି ଟୁ ଲେୟାର କରିସାରିଲା ପରେ ବ୍ୟାକ୍ ଆସିବେ, ପୁଣି ଥରେ ବ୍ୟାକ୍ କରିଦେବେ। ବ୍ୟାକ୍ ଆସିସାରିଲା ପରେ ପ୍ରୋଜେକ୍ଟ ଗୋଟେ କ୍ରିଏଟ୍ କରିବ ପୁଣି ସେଇ 9.16ରେ। ତ ପୁଣି ସେଇ ସାଇଜ୍ର ପ୍ରୋଜେକ୍ଟକୁ କ୍ରିଏଟ୍ କରିସାରିଲା ପରେ ଏଠି କ୍ଲିକ୍ କରିକି ପେଷ୍ଟ ଲେୟାର କରିନେବ। ପେଷ୍ଟ ଲେୟାର କରିସାରିଲା ପରେ ଉପରେ ଯେଉଁ ରେଡ଼୍ ଲେୟାରଟି ଅଛି ତାପରେ କ୍ଲିକ୍ କରିବେ। ତଳେ ଦେଖ ଏଡ଼ିଟ୍ ଗ୍ରୁପ୍ ଅଛି, ଏଡ଼ିଟ୍ ଗ୍ରୁପ୍କୁ ଯିବେ। ପୁଣି ତଳେ ଯେଉଁ ଲେୟାରଟି ଅଛି ତାପରେ କ୍ଲିକ୍ କରିବେ, ପୁଣି ଏଡ଼ିଟ୍ ଗ୍ରୁପ୍କୁ ଯିବେ। ତାପରେ ଏଇଠି ଦେଖିପାରୁଥିବେ 5ଟା ଲେୟାର ଅଛି। ତ ଏଇ ଲେୟାରରେ ଫଟୋ ଆଡ଼୍ କରିବେ। ଯେଉଁ ଫଟୋ ଗୁଡ଼ିକ ତୁମେ ଫାଷ୍ଟ କ୍ରପ୍ କଲ, ପ୍ରଥମେ କ୍ରପ୍ କରିଥିଲ ଆଲାଇଟ୍ ମୋସନରେ, ସେଇ ଫଟୋ ଗୁଡ଼ିକ ଏଠି ଆଡ଼୍ କରିବେ, ତୁମେ ଯେଉଁ ଫଟୋରେ ଏଡ଼ିଟିଂ କରିବ। ତ ଫାଷ୍ଟ ଲେୟାର ଉପରେ କ୍ଲିକ୍ କରିବେ, କଲର୍କୁ ଯିବେ। କଲର୍କୁ ଗଲା ପରେ ଏଠିକି ଯାଇକି ତୁମେ ଫଟୋଟିକୁ ଏଠି, ତୁମେ ଯେଉଁ ଫଟୋ କ୍ରପ୍ କଲ ସେଇ ଫଟୋଟିକୁ ଏଠି ଆଡ଼୍ କରିବେ। ଦେଖିପାରୁଥିବେ ଏଇ ଫଟୋଟି ମୁଁ ଏଠି ଆଡ଼୍ କରିନେଲି। ଆଡ଼୍ କରିସାରିଲା ସେକେଣ୍ଡ ଲେୟାର ଉପରେ କ୍ଲିକ୍ କରିବେ, ପୁଣି ସେମିତି ଆଡ଼୍ କରିନେବେ। ନେକ୍ସଟ ଫଟୋ ପୁଣି ସେମିତି, ମୁଁ ଯେମିତି ଆଡ଼୍ କରୁଛି ତୁମେମାନେ ସେମିତି ଆଡ଼୍ କରିବ। ପୁଣି ଏମିତି ଯିବେ, ଆଡ଼୍ କରିନେଲେ। ଆଡ଼୍ କରିସାରିଲା ପରେ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିସାରିଲା ପରେ ଦେଖିପାରୁଥିବେ ଏହିପରି ହେଇଛି। ତ ଏଥିରେ ବର୍ତ୍ତମାନ ଇନଷ୍ଟାଗ୍ରାମ PNG ଲଗେଇବା, ଯେଉଁଟା ଇନଷ୍ଟାଗ୍ରାମ ସ୍କ୍ରିନସଟ୍ କରିକି ତାକୁ PNGରେ କନଭର୍ଟ କରିଦେଲେ, ତାକୁ ଏଠି ଆଡ଼୍ କରିବା। ତ ଏଇଠି ଦେଖିପାରୁଥିବେ ମଝିରେ ଗୋଟେ ଇନଷ୍ଟାଗ୍ରାମ PNG ଲେଖା, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା କଲର୍କୁ ଯିବେ। କଲର୍କୁ ଯାଇକି ଏଠି PNGଟିକୁ ଏଠି ସିଲେକ୍ଟ କରିନେବେ। ପିକ୍ସେଲ୍ ଫାଇଲ୍ରେ ଥିବ ଦେଖିବେ। ତ ଏଇ PNGଟି ତାକୁ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଦେଖିପାରୁଥିବେ ହେଇଯାଇଛି। ତ ପୁଣି ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଦେଖିପାରୁଥିବେ ଭିଡ଼ିଓଟି ଏମିତି ରେଡ଼ି ହେଇଯାଇଛି। ତ ଆକୁ ବର୍ତ୍ତମାନ ଏକ୍ସପୋର୍ଟ କରିନେବେ ଭିଡ଼ିଓଟିକୁ। ତ ଏଠି ରେଜୁଲେସନ୍ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏକ୍ସପୋର୍ଟ କରିନେବେ। ତ ମୁଁ ଜଲ୍ଦି ଜଲ୍ଦି ଏକ୍ସପୋର୍ଟ କରିନେଉଛି, ତାପରେ ମୁଁ କହିବି ତାପରେ ପୁଣି କେମିତି ଏଡ଼ିଟିଂ କରିବେ। ଭିଡ଼ିଓଟିକୁ ଏକ୍ସପୋର୍ଟ କରିସାରିଲା ପରେ ଭିଡ଼ିଓଟିକୁ ସେଭ୍ କରିଦେବେ। ସେଭ୍ କରିସାରିଲା ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ପ୍ରୋଜେକ୍ଟଟିକୁ ଡିଲିଟ୍ କରିଦେବେ। ତ ଏଇ ଦୁଇଟା ଲେୟାରଟିକୁ ଡିଲିଟ୍ କରିଦେବେ। ଡିଲିଟ୍ କରିସାରିଲା ପରେ ଟେଲିଗ୍ରାମରେ ଗୋଟେ ଭିଡ଼ିଓ ଦେଇଛି, ତାକୁ ଏଠି ଆଡ଼୍ କରିବେ। ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଭିଡ଼ିଓଟିକୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ଭିଡ଼ିଓଟିକୁ ଏଠି ଆଡ଼୍ କରିବେ। ତ ଟେଲିଗ୍ରାମ ଡାଉନଲୋଡ଼୍ କରିଥିବ, ତ ଟେଲିଗ୍ରାମ ଫାଇଲ୍ରେ ଥିବ। ତ ଏଇଠି ଟେଲିଗ୍ରାମ ଦେଖିପାରୁଥିବେ ଏଇ ଭିଡ଼ିଓଟି। ତ ଏଇ ଭିଡ଼ିଓଟିକୁ ଏଠି ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ପୁଣି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ତୁମେ ବର୍ତ୍ତମାନ ଯେଉଁ ଭିଡ଼ିଓଟିକୁ ଏକ୍ସପୋର୍ଟ କଲ, ତ ସେଇ ଭିଡ଼ିଓଟିକୁ ଏଠି ଆଡ଼୍ କରିବେ। ତ ଏଇ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମୋପକୁ ଯାଇକି ଭିଡ଼ିଓଟି କେମିତି ଛୋଟ କରିନେବେ। ଛୋଟ କରିକି ଦେଖିପାରୁଥିବେ ସେ ହଳଦିଆ ହଳଦିଆ ଦେଖାଯାଉଛି, ତ ତାହାରି ଭିତରେ ଭିଡ଼ିଓଟି କେମିତି ରଖିବେ। ତାପରେ ଉପର ଲେୟାରଟିକୁ ତଳକୁ ନେଇ ଆସିବେ। ତଳକୁ ଆଣି ସାରିଲା ପରେ ଉପର ଲେୟାରରେ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଏଡ଼୍ ଇଫେକ୍ଟକୁ ଯିବେ। ଏଡ଼୍ ଇଫେକ୍ଟକୁ ଗଲା ପରେ କ୍ରୋମା କି ସିଲେକ୍ଟ କରିନେବେ। ତାପରେ କଲର୍ ପାଖରେ କ୍ଲିକ୍ କରିକି ତାକୁ ହଳଦିଆ କଲର୍ ସିଲେକ୍ଟ କରିନେବେ। ହଳଦିଆ କଲର୍ ସିଲେକ୍ଟ କରିସାରିଲା ପରେ ଲାଇନ୍ଟିକୁ ଏମିତି ବଢ଼େଇ ଦେବେ। ଲାଇନ୍ଟିକୁ ବଢ଼େଇ ଦେଲେ ତ ଦେଖିପାରୁଥିବେ। ପୁଣି ଏଇ ଭିଡ଼ିଓଟିକୁ ପୁଣି ସେଭ୍ କରିନେବେ, ଏକ୍ସପୋର୍ଟ କରିନେବେ। ତ ଏଠି ଯାଇକି ଏକ୍ସପୋର୍ଟ କରିନେବେ। ଜଲ୍ଦି ଜଲ୍ଦି ଏକ୍ସପୋର୍ଟ କରିନେଉଛି, ତାପରେ ପୁଣି କହିବି ଏଥିରେ ସଙ୍ଗ୍ କିପରି ଆଡ଼୍ କରିବେ। ତ ଏକ୍ସପୋର୍ଟ କରିସାରିଲା ପରେ ଭିଡ଼ିଓଟିକୁ ସେଭ୍ କରିନେବେ। ସେଭ୍ କରିସାରିଲା ପୁଣି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ବର୍ତ୍ତମାନ ସଙ୍ଗ୍ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିବେ, ଯେଉଁଟା ଡିସ୍କ୍ରିପ୍ସନ୍ରେ ଦେଇଥିଲି। ତ ଦୁଇଟା ଲିଙ୍କ୍, ଦୁଇଟା ପ୍ରୋଜେକ୍ଟ ଦେଇଥିଲି, ସେ ପ୍ରୋଜେକ୍ଟରୁ ସଙ୍ଗ୍ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିବେ। ତ ଦେଖିପାରୁଥିବେ, ସଙ୍ଗ୍ ବିଟ୍ ମାର୍କ ପ୍ରୋଜେକ୍ଟଟି ଏହିପରି ଦେଖାଯିବ। ତ ଫାଷ୍ଟ ବିଟ୍ ପାଖକୁ ଆସିବେ। ଆସିସାରିଲା ପରେ ସେ ଭିଡ଼ିଓଟିକୁ ଏଠି ଆଡ଼୍ କରିବେ, ଯେଉଁ ଭିଡ଼ିଓଟି ବର୍ତ୍ତମାନ ଏକ୍ସପୋର୍ଟ କଲ। ତ ଏଇ ଭିଡ଼ିଓଟି ଦେଖିପାରୁଥିବେ। ତ ଏ ଭିଡ଼ିଓଟିକୁ ଏଠି ଆଡ଼୍ କରିବ। ଆଡ଼୍ କରିସାରିଲା ପରେ ଦେଖିପାରୁଥିବେ, ଟିକେ ଅଧିକା ହେଇଯାଉଛି, ତ କେମିତି ଟିକେ କଟ୍ କରିନେବେ, କଟ୍ କରିନେବେ। ଓକେ, କଟ୍ କରିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ତାପରେ ବର୍ତ୍ତମାନ ତୁମେ ଯେଉଁ ଫଟୋରେ ପୁଣି ଏଠି ଫଟୋ ଆଡ଼୍ କରିବେ, ତୁମେ ଯେଉଁ ଫଟୋରେ ଏଡ଼ିଟିଂ କରିବେ, ତ ସେ ଫଟୋ ଗୁଡ଼ିକ ସବୁ ଏଠି ଆଡ଼୍ କରିବେ। ତ ଏରକମ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଏମିତି ଆଡ଼୍ କରିନେବେ। ଦେଖିପାରୁଥିବେ ମୁଁ କିପରି ଆଡ଼୍ କରୁଛି, ତୁମେମାନେ ସେହିପରି ଆଡ଼୍ କରିବ, ବିଟ୍ ମାର୍କ ଅନୁସାରେ ଆଡ଼୍ କରିବ। ତ ମୁଁ ଜଲ୍ଦି ଜଲ୍ଦି ଆଡ଼୍ କରିନେଉଛି, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ମୁଁ ଯେମିତି ଆଡ଼୍ କଲି ଦେଖିପାରୁଥିବେ, ତ ସେହିପରି ତୁମେମାନେ ବି ଆଡ଼୍ କରିନେବ। ଯେତିକି ବିଟ୍ ମାର୍କ ଦିଆହେଇଛି, ସବୁ ବିଟ୍ ମାର୍କ ଫଟୋ ଆଡ଼୍ କରିନେବ। ମୁଁ ଜଲ୍ଦି ଜଲ୍ଦି ଆଡ଼୍ କରିନେଉଛି, ତାପରେ ମୁଁ କହିବି ଇଫେକ୍ଟ କିପରି ଆଡ଼୍ କରିବେ। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସବୁ ବିଟ୍ ମାର୍କର ଫଟୋ ଆଡ଼୍ କରିସାରିଛି। ଆଡ଼୍ କରିସାରିଲା ପରେ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଫାଷ୍ଟ ଦେଖିପାରୁଥିବେ ଗୋଟେ ଫଟୋ ଅଛି। ଫଟୋ ଲେୟାର ଉପରେ କ୍ଲିକ୍ କରିବେ। ଏଠି ଯାଇ କପି ଲେୟାର କରିନେବେ। କପି ଲେୟାର କରିସାରିଲା ପରେ ବ୍ୟାକ୍ ଆସିଲା ପରେ ପୁଣି ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ତଳକୁ ଯିବେ, ଫାଷ୍ଟରେ ହିଁ ରହିବେ, ତ ସିଆଡ଼କୁ ଯିବେନି, ଲାଷ୍ଟ ଆଡ଼କୁ ଯିବେନି, ଫାଷ୍ଟରେ ରହିବେ, ଫାଷ୍ଟ ବିଟ୍ ପାଖରେ। ତ ଏମିତି ତଳକୁ ଯାଇକି, ତଳକୁ ଗଲା ପରେ ଯେଉଁ ଭିଡ଼ିଓ ଲେୟାରଟି ଅଛି, ତ ଦେଖିପାରୁଥିବେ ଏଇ ଭିଡ଼ିଓ ଲେୟାରଟି। ତ ଏଇ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିସାରିଲା ପୁଣି ସେଇ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଦେଖିବେ ପେଷ୍ଟ ଷ୍ଟାଇଲ୍ ଲେଖା ହେଇଛି। ତାପରେ ଗୋଟେ ତା ସାଇଡ଼୍ରେ ଗୋଟେ ଆଇକନ୍ ଅଛି, ସେ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କଲର୍ଟିକୁ ବନ୍ଦ କରିଦେବେ, ଅନ୍ ଥିବ ତ ଆକୁ ବନ୍ଦ କରିଦେବେ। ବନ୍ଦ କରିସାରିଲା ପେଷ୍ଟ ଉପରେ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ ଗୋଟେ ଇଫେକ୍ଟ ଏଥିରେ ଲାଗିଯାଇଛି, ଦେଖିପାରୁଥିବେ ଇଫେକ୍ଟ ଲାଗିଛି। ତ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ବର୍ତ୍ତମାନ ପୁଣି ସେଇ ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରି ଲାଷ୍ଟକୁ ଯିବେ। ଗଲା ପରେ ଦେଖିପାରୁଥିବେ ଗୋଟେ ଇଫେକ୍ଟ ଦେଇଛି, ତ ତାପରେ କ୍ଲିକ୍ କରିବେ। ଇଫେକ୍ଟକୁ ଯାଇକି କପି ଇଫେକ୍ଟ କରିନେବେ। ତାପରେ ପୁଣି ବ୍ୟାକ୍ ପଳେଇ ଆସିବେ। ତାପରେ ସଙ୍ଗ୍ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯିବେ, ବର୍ତ୍ତମାନ ଫଟୋ ପାଖକୁ ଯିବେ। ତ ଏଇଠି ଦେଖ ଫଟୋ ଅଛି, ତ ଫଟୋ ଲେୟାର ଉପରେ କ୍ଲିକ୍ କରିକି ଇଫେକ୍ଟ ଗୁଡ଼ିକ ସବୁ ଫଟୋରେ ପେଷ୍ଟ କରିନେବେ। ତ ଯିବେ ପୁଣି ଫଟୋ ଲେୟାର ଉପରେ କ୍ଲିକ୍ କରି ଯେତିକି ଫଟୋ ଅଛି ସବୁ ଫଟୋରେ ଇଫେକ୍ଟଟିକୁ ପେଷ୍ଟ କରିନେବେ। ତ ଯେତିକି ଫଟୋ ଅଛି ସବୁ ଫଟୋରେ ଇଫେକ୍ଟଟିକୁ ଏମିତି ପେଷ୍ଟ କରିନେବେ। ତ ତୁମେମାନେ ଜଲ୍ଦି ଜଲ୍ଦି ସବୁ ଫଟୋରେ ଇଫେକ୍ଟଟିକୁ ପେଷ୍ଟ କରିନିଅ। ପେଷ୍ଟ କରିସାରିଲା ପରେ ଏ ଯେଉଁ ଦୁଇଟି ଲେୟାର ଅଛି ତଳେ ଦେଖିପାରୁଥିବେ, CC1, CC2, ଏଇ ଦୁଇଟି ଲେୟାରଟିକୁ ଉପରକୁ ନେଇ ନେବେ। ତ ଫାର୍ଷ୍ଟ ତାକୁ ନେଇ ନେଲେ, ତାପରେ ସେକେଣ୍ଡ ଯେଉଁଟା ରହିଲା ତାକୁ ବି ସେମିତି ଉପରକୁ ନେଇ ନେବେ। ତ ତାକୁ ଏମିତି ତଳେ ରଖିବେ। ତାପରେ CC effect ବି ଆମର ଲାଗିସାରିଛି, ତ ଦେଖିପାରୁଥିବେ। ତ ଇଫେକ୍ଟଟିକୁ ଦେଖିବେ କେତେ ଯାଏଁ ଯାଇଛି, ଲାଷ୍ଟ ଯାଏଁ ଆସିଯାଇଛି। ତ ବର୍ତ୍ତମାନ ଭିଡ଼ିଓଟି ଏକ୍ସପୋର୍ଟ କରିବେ। ଏକ୍ସପୋର୍ଟ କରିବା ପାଇଁ ହେଲେ ଉପରେ ଗୋଟେ ସେଟିଂ ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ସବୁ ଅପଲୋଡ଼ କରିବି ଆଉ ତୁମ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ପୁଣି ଦେଖ ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ।